ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଆଜି ହେଉଛି ଆସିବାର ନେକ୍ସଟ ଟୁ ନେକ୍ସଟ ଡେ, ମାନେ ପହରଦିନ ରାତିରେ ତ ଆମେ ଆସିକି ପହଞ୍ଚିଥିଲୁ। କାଲି ଦିନ ସାରା ଏମିତି ଅବସ୍ଥା ଢିଲା ହେଇଥିଲା ମୋର, ଏମିତି ଅବସ୍ଥା ଢିଲା ହେଇଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି। କ'ଣ?
ତମ ଥାଲି ନା ତମ ସମ୍ପତ୍ତି ବାନ୍ଧିଦେଲା।
ସମ୍ପତ୍ତି ମୋର ଭାଙ୍ଗି ଦେଇଛି, ସେଇଟା ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ହଁ, ଏମିତି ଅବସ୍ଥା ହେଇଥିଲା ଏଇ କର୍ଣ୍ଣରର। ଏବେ ତ ପୁରା ସଫାସଫି କରିଦେଇଛି। ବାସନ ଆଉ ଘର ତ ପୋଛାପୋଛି କାଲି ମାନେ 2ଥର ବସିକିନା ପୋଛା ମାରିଥିଲି। ତ ଆଜି ଆଉ ଅବସ୍ଥା ମୋର ଢିଲା ହେଇଯାଇଛି। ଆଜି ଖାଲି ଅଧା ବାସନ ମୁଁ ମାଜିକି ଏଇଠି ରଖିଛି। ମେଡ଼୍ ଯିଏ ଆମର, ସିଏ ଆସୁନାହାନ୍ତି, ମାନେ ସେ ମନା କଲେ ଆସିବିନି କହିକି। ତ ମୁଁ ଭାବିଲି କି ମାନେ ଆଉ ଗୋଟେ ମେଡ଼୍ କୁ ଖୋଜିଲା ଭିତରେ ମୁଁ ଘରଟା ଟିକେ ଆଟଲିଷ୍ଟ ମାନେ ଟିକେ ସେଟଅପ୍ କରିଦେବି, କିଚେନଟା ସେଟଅପ୍ କରିଦେବି। ସିଏ ତ ଆସି କିଛି କରିବେନି, ଖାଲି ଯାହା ବାସନ ଫାସନ ମାଜିକି ଯିବେ। ତ ତଳେ ଯାହା ଜିନିଷ ଅଛି ଅନପ୍ୟାକିଂ ଏଇସବୁ କରିଦେବି, ତାପରେ ଦେଖିବା ମେଡ଼୍ ରଖିବା। କୁନି ବେବି ବହୁତ ହଇରାଣ କରୁଛି, ଏତେ ହଇରାଣ କରୁଛି। କାଲି ଆସୁ ଆସୁ ଦୁଇଟା ମୋର ନୁକସାନ କରିଛି, ସେଇଟା ଆଗକୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଏବେ ସେ ୱାକରଟା ରେ ବସେଇଲି, ଏବେ ଜଷ୍ଟ ବସେଇଲି। ଗୁରୁଣ୍ଡୁ ଥିଲା, ମୁଁ କିଚେନ୍ ସଫା କରିବି ବୋଲି ଆସିଲି, ତ ୱାକରେ ତାକୁ ବସେଇଲି, କାହିଁକିନା ଗୁରୁଣ୍ଡି ଗୁରୁଣ୍ଡି ସେ ମୋ ଗୋଡ଼ ପାଖକୁ ପଳେଇ ଆସୁଛି, କ'ଣ କାଳେ ପଡ଼ିବ, ପାଟିରେ ପୁରେଇ ଦେବ କହିକି ମୁଁ ତାକୁ ୱାକରେ ବସେଇଲି। ସେ ୱାକରଟା ସେଇଠି ଖସି ଯାଇଛି, ସେ ଆସିପାରୁନି କହିକି କେମିତି ହେଉଛି। କ'ଣ ଯା ପାପା ପାଖକୁ ଯା। ଆଉ ଅଧା ଅଧି କିଚେନ୍ର କାମ କରିଦେବି ବୋଲି ଭାବିଥିଲି, କିନ୍ତୁ ଧୋକା ହେଇଗଲା ମୋ ସହିତ। ଏତିକି ଛୋଟ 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 ସବୁ ପିଲା କକ୍ରୋଚ ଗୁଡ଼ା ହେଇଯାଇଛନ୍ତି। ଗଲାବେଳକୁ ଏତେ ନଥିଲେ, ମଝିରେ ଥରେ ହେଇଥିଲେ ଆମର, ମୁଁ ପ୍ରେଗନେଣ୍ଟ ଥିଲି ସେ ଟାଇମ୍ରେ ଥରେ ହେଇଥିଲେ। ସ୍ପ୍ରେ ଗୁଡ଼ା ମାରିକି ଆଉ ଔଷଧ ଫୌଷଧ କରିକି ଆମେମାନେ ପୁରା କ୍ଲିୟର କରିଦେଇଛୁ, ହେଇନଥିଲା। ଏବେ ମୁଁ ଦେଖୁଛି କିଚେନ୍ରେ ଏତେ ଛୋଟ ଛୋଟ, ମାନେ ବଡ଼ ତ ମୁଁ ଏବେ ପର୍ଯ୍ୟନ୍ତ ଦେଖିନି, ବଟ୍ ଛୋଟ ଛୋଟ କକ୍ରୋଚ ଗୁଡ଼ା ହେଇଯାଇଛନ୍ତି। ତ ସେଥିପାଇଁ ଟିକେ ଟେନସନ୍ ଲାଗୁଛି, କାହିଁକିନା ଛୁଆ ଘର, କକ୍ରୋଚ ଫକ୍ରୋଚ ହେଲେ ଟିକେ ଭଲ ନାହିଁ। ଆଉ ସବୁ ଥାକରେ ସ୍ପାଇଡର। ଏଇ ଥାକଟା ଟିକେ କମ୍ ଅଛି, ଏଇଠି ଏଇଟା ସବୁ ସ୍ପାଇଡର ହେଇଯାଇଛନ୍ତି। ତ ସ୍ପାଇଡର ସେଇଗୁଡ଼ାକୁ ତ ଧୀରେ ଧୀରେ କରିବି। ମୁଁ କରୁନି କାହିଁକି ନା ଏକା ସାଙ୍ଗରେ ଯଦି କରିବି ମୋତେ ଟାୟାର୍ଡ଼ ଲାଗିବ, ପ୍ଲସ୍ କାମ ବି ହେବନି। ତ କକ୍ରୋଚ ପାଇଁ ଟିକେ କ୍ୟୁର୍ କରିବି, ତାପରେ ଯାଇକି କିଚେନ୍ ସଫା କରିବି। ସେଥିପାଇଁ ଯାହା ଧୁଆ ମାନେ ଅଧୁଆ ବାସନ ସବୁ ଏଇଠି ପଡ଼ିଛି, ଯେଉଁଟାକି ମୁଁ ଆଗରୁ କ୍ଲିନ୍ ତ ଅଛି, କିନ୍ତୁ ତାକୁ ତ ଧୋଇବାକୁ ପଡ଼ିବ ନା, ସେଥିରେ କକ୍ରୋଚ ଚାଲିଥିବ, ବୁଢ଼ୀ ଆଣି ଚାଲିଥିବ, ଧୂଳିମୂଳି ପଡ଼ିଥିବ। ତ ସେଥିପାଇଁ ସେଗୁଡ଼ାକୁ କିଛି ନ ଧୋଇକି ଏତିକ ଆଜି ଧୁଆ ଧୁଇ କରିଦେଲି। ସେତିକରେ ଆମେ ଆଜି ରୋଷେଇବାସ କରିକି ଖାଇଲୁ। ଏବେ କିଚେନ୍ଟା ଟିକେ, କାଉଣ୍ଟରଟା ଟିକେ ସଫା କରିବି। ସଫା ବି କରିନଥିଲି, ଖାଲି ଗୋଟେ ଥର ପୋଛି ଦେଇଥିଲି ଉପରଟା। ତ ଭଲସେ ଟିକେ ଡିପ୍ କ୍ଲିନିଂ କରିବି, ତାପରେ ଯାଇକି ରୁଟି କି ପରଟା କି କ'ଣ ଗୋଟେ ବନେଇବା ଆଜି। ଆଉ ଜଷ୍ଟ ଯାଉଥିଲି ଭିଡ଼ିଓ ଗୋଟେ ବନେଇବା ପାଇଁ, ବଟ୍ ଦେଖିଲି କି ମୁହଁରେ ସବୁ କିଛି ଅଛି, ତଥାପି ବି ମୁହଁଟା ପୁରା ଡଲ୍ ଡଲ୍ ଲାଗୁଛି। କ'ଣ ପାଇଁ କହିଲେ, ଓଠରେ ଲିପଷ୍ଟିକ୍ ନାହିଁ। ନାଁ ହେଉଛି ମାମାଆର୍ଥ Moisture Matte Long Stay Lipstick, ଯୋଉଟା କି ଆଭାକାଡୋ ଅଏଲ ଆଉ ଏଇଥିରେ ଅଛି ଭିଟାମିନ୍ ଇ। ଆଭାକାଡୋ ଅଏଲ ଆପଣମାନଙ୍କ ଲିପ୍ସରେ ବହୁତ ବଢିଆ ସେ ମଏଶ୍ଚରାଇଜରଟାକୁ ଲକ୍ କରିକି ରଖେ, ଆଉ ତା ସହିତ ଏଇଟା ଭିଟାମିନ୍ ଇ ମଧ୍ୟ ଅଛି, ଯୋଉଟା କି ଆପଣମାନଙ୍କର ଲିପ୍ସରେ ଯୋଉ ପିଗମେଣ୍ଟେସନ ହେଇଯାଇଥାଏ ସେଇଟାକୁ ପ୍ରିଭେଣ୍ଟ କରିବାରେ ବହୁତ ହେଲ୍ପ କରେ। ଏଇଟା ଯେହେତୁ ମ୍ୟାଟ୍ ଲିପଷ୍ଟିକ୍ ନା, ତ ବହୁତ ବଢିଆ ଗୋଟେ ମ୍ୟାଟଲି ଲୁକ୍ ଆସେ। ଆଉ ଏ ସେଟ୍ର ନାଁ ହେଉଛି କାରେନେସନ ନ୍ୟୁଡ୍, ଯୋଉଟା କି ସେଟ୍ ନମ୍ବର 01 ରେ ଅଛି। ଆପଣମାନେ ବି ଏଇଟାକୁ ଆରାମସେ ଆପ୍ଲାଏ କରିପାରିବେ। ମାମାଆର୍ଥର ମଏଶ୍ଚର ମ୍ୟାଟ୍ ଏଇ ଲିପଷ୍ଟିକଟା ଆପଣମାନଙ୍କୁ ଲଙ୍ଗ ଷ୍ଟେ କରୁଛି ଅପ୍ ଟୁ 12 ଆୱାର୍ସ, ମଏଶ୍ଚରକୁ ଲକ୍ କରୁଛି up to 8 hours, Made Safe certified ସହିତ ଏଇଟା ଆସେ, ସ୍ମଚ୍ ପ୍ରୁଫ୍ ମଧ୍ୟ। ଆଉ ୱେର୍ କଲା ପରେ ଆପଣଙ୍କୁ ବହୁତ କମ୍ଫର୍ଟେବଲ ଫିଲ୍ ହବ, ଆପଣଙ୍କ ଲିପ୍ସରେ ଗୋଟେ ସ୍ମୁଥଲି ଗୋଟେ ଲୁକ୍ ଦେଖାଯିବ। ମାମାଆର୍ଥର ପ୍ରଡକ୍ଟ ଗୁଡ଼ା ଟକ୍ସିନ୍ ଫ୍ରି ହେଇଥାଏ ଆଉ ଅଲ୍ ନ୍ୟାଚୁରାଲ ଇନଗ୍ରେଡିଏଣ୍ଟ ବନା ହେଇଥାଏ। ମାମାଆର୍ଥର ଲିପଷ୍ଟିକ୍ ଆପଣମାନଙ୍କୁ ଅନଲାଇନରେ ଇଜିଲି ମିଳିଯିବ, ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲ, ତା ସହିତ ମାମାଆର୍ଥର ଅଫିସିଆଲ ଆପ୍ରେ ଆଉ ଅଫିସିଆଲ ୱେବସାଇଟ୍ରେ ଆରାମସେ ଆପଣମାନଙ୍କୁ ମିଳିଯିବ। ଏବେ ତ ମାମାଆର୍ଥର ବହୁତ ସାରା ପ୍ରଡକ୍ଟ ନିୟର ବାଇ ଷ୍ଟୋରରେ ମଧ୍ୟ ଆପଣମାନଙ୍କୁ ମିଳିଯିବ, ତ ଅଫଲାଇନ୍ ମଧ୍ୟ ଆଭେଲେବଲ୍ ଅଛି, ତ ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ମୋ କୁପନ କୋଡ୍ ଏଇଠି ଗୋଟେ ମେନସନ୍ କରୁଛି, ମଧୁସ୍ମିତା 2025। ଯଦି ଆପଣମାନେ ସେଇଟା ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟ 20% ଡିସକାଉଣ୍ଟ ମିଳିବ। ସେଇଟା ବି ମାମାଆର୍ଥର ଆପ୍ରେ ଆପ୍ଲିକେବଲ୍ ହେବ ଆଉ ମାମାଆର୍ଥ ୱେବସାଇଟ୍ରେ ମଧ୍ୟ ଆପ୍ଲିକେବଲ୍ ହେବ। ମାମାଆର୍ଥ ହେଉଛି ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଆଉ ପ୍ଲାଷ୍ଟିକ୍ ପଜିଟିଭ ବ୍ରାଣ୍ଡ। ଆପଣମାନେ ଯେବେ ବି ମାମାଆର୍ଥର କିଛି ପ୍ରଡକ୍ଟ କିଣୁଛନ୍ତି, ସେମାନଙ୍କର ରିଭ୍ୟୁ ମାମାଆର୍ଥର ୱେବସାଇଟ୍ରେ।
ଯାଇକି ସେୟାର କରନ୍ତୁ। ତ ଆପଣମାନଙ୍କ ରିଭ୍ୟୁ ବେସିସ୍କୁ ନେଇକି ସେମାନେ ନିଜର ପ୍ରଡକ୍ଟରେ ବହୁତ କିଛି ଚେଞ୍ଜେସ୍ କରିଥାନ୍ତି। ରିସେଣ୍ଟଲି ସେମାନେ ଓନିଅନ୍ ଶ୍ୟାମ୍ପୁରେ ବି ବହୁତ ସାରା ସେମାନଙ୍କର ଚେଞ୍ଜେସ୍ କରିଛନ୍ତି। ତ ଆପଣମାନେ ଚାହିଁଲେ ଏଇ ଫିଡ଼ବ୍ୟାକ୍ ଆପଣମାନେ ମାମାଆର୍ଥ ସହିତ ସେୟାର କରିପାରିବେ। ତା ସହିତ ମାମାଆର୍ଥ ସବୁବେଳେ ଟ୍ରାଏ କରେ ଡିଫରେଣ୍ଟ ଡିଫରେଣ୍ଟ ବହୁତ ସାରା ରିସର୍ଚ୍ଚ ଇନୋଭେସନ୍ ମାଧ୍ୟମରେ ବହୁତ ସାରା ପ୍ରଡକ୍ଟ ଡିଫରେଣ୍ଟ ଡିଫରେଣ୍ଟ ବାହାର କରିବା ପାଇଁ। ତ ନିଶ୍ଚିତ ଭାବରେ ଏଇ ଲିପଷ୍ଟିକ୍କୁ ଟ୍ରାଏ କରିବେ। ମୋ ତ ଲୁକ୍ ପୁରା ଚେଞ୍ଜ ହେଇଗଲା। ଏଇ ଲିପଷ୍ଟିକ୍ର କୁପନ୍ କୋଡ୍ ଆଉ ତା ସହିତ ପ୍ରଡକ୍ଟର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ମେନସନ୍ ଅଛି, ନିଶ୍ଚିନ୍ତ ଥରେ ଚେକ୍ କରିବେ।
ଆପଣମାନେ ତ ଆଫ୍ଟର ମାନେ ଭ୍ୟୁ ଦେଖିଦେଲେ ଭାବିଥିବେ କି ମଧୁସ୍ମିତାର ଘର ତ କିଛି ହେଇନି, ବହୁତ ବଢ଼ିଆ ଅଛି, ଚଳିବ କହିକି। ତ ଏଇଟା ହେଉଛି ଆକ୍ଚୁଆଲି ବିଫୋରର କ୍ଲିପ୍। ତ ଆପଣମାନେ ଯେତେବେଳେ ମାନେ ମୁଁ ଏଣ୍ଟ୍ରି କଲି ନା, ଏଇ ସିଚୁଏସନ୍ ଏବେ ଦେଖୁଛନ୍ତି, ଏମିତିଆ ଥିଲା ଘରର ଅବସ୍ଥା। ପୁରା ତଳେ ଗୋଟେ ଲେୟାର ପୁରା ମଇଳା ଥିଲା, ତା ସହିତ ବହୁତ ସାରା ସ୍ପାଇଡର ଘର ହେଇଯାଇଛି, ମାନେ ଯେଉଁ ଅଳିନ୍ଦୁ କୁହାଯାଏ, ପୁରା ହେଇଯାଇଥିଲା। ତାପରେ ବାସନ ଗୁଡ଼ା ତ କୁହନ୍ତୁନି, ପୁରା ମାନେ ଛୋଟ ଛୋଟ କକ୍ରୋଚ ମଧ୍ୟ ସେଇଥିରେ ଥିଲେ, ଆଉ ପ୍ଲସ୍ ମାନେ ପୁରା ମଇଳା ହେଇଯାଇଥିଲା। ତାପରେ କିଚେନ୍ର ଅବସ୍ଥା ଦେଖୁଛନ୍ତି ଆଉ ମୋ ବାଲକୁନିର ଅବସ୍ଥା ଦେଖନ୍ତୁ, ଯେଉଁଟାକି ଆପଣମାନେ ଆଫ୍ଟରର ମାନେ ଦେଖେଇଦେବି କେମିତିଆ ମୁଁ କରିଛି ଆଉ ଏବେ କେମିତିଆ ଥିଲା। ମାନେ ପୁରା ମାନେ ପାରା ଏତେ ଭାବରେ ଅସନା କରିଥିଲା, କହିଲେ ବିଶ୍ୱାସ କରିବେନି। କାଲି ମୋର ପୁରା ଅବସ୍ଥା ଢିଲା ହେଇଯାଇଛି ପୁରା ବାଲକୁନି ଆଉ ଘର କ୍ଲିନ୍ କରିବାରେ। ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏଇ କ୍ଲିନିଂ କ'ଣ ଆପଣମାନଙ୍କୁ ଦେଖେଇବି। ଏତେ କଦର୍ଯ୍ୟ ଅବସ୍ଥା ହେଇକି ଥିଲା ବାଲକୁନିର, ଆଉ ଅଧା ଗଛ ତ ପୁରା ଖରାପ ହେଇଯାଇଛି। ଏପଟ ବାଲକୁନିଟା ତ କିଛି ଏମିତିଆ ଥିଲା, ମୁଁ ଦୁଇ ତିନିଟା ଗଛ ମରିଯିବ କହିକି ତଳେ ରଖିଥିଲି। ସେଇଟା ବି ମାନେ ଯିଏ ଘରେ ମାନେ ଅଛନ୍ତି ନା, ସିଏ ଏତେ ମାନେ ଯାହାକୁ ଆମେ ଚାବି ଦେଇକି ଯାଇଥିଲୁ, ସିଏ ଏତେ ଭଲସେ କିଛି ପାଣି ଫାଣି ବୋଧେ ଦେଇନାହାନ୍ତି କି କ'ଣ, ସେଥିପାଇଁ ଅଧା ଗଛ ମୋର ମରିଯାଇଛି। ଆଉ ଏଇଟା ହେଉଛି ବେଡ଼ରୁମ୍ ବାଲା ବାଲକୁନି, ଯେଉଁଟାକି ଦେଖିପାରୁଛନ୍ତି ନେଟ୍ ଲଗେଇକି ମଧ୍ୟ ପାରା ଟିକେ ବସିକି ଅସନା କରିଦେଇଛନ୍ତି, ସେ ଯେଉଁ ରେଲିଂଟାରେ ବସିକି ଅସନା କରିଛନ୍ତି। ବଟ୍ ଏଇଟା ଗୋଟେ ଚଳିବ, ଏତେ ମାନେ ଖରାପ ଲାଗୁନଥିଲା, ବଟ୍ କିଚେନ୍ର ଅବସ୍ଥା ବହୁତ ସାଂଘାତିକ ଥିଲା। ତ ରାତିରେ ଆଉ ମୁଁ କିଛି ରୋଷେଇ କରିନଥିଲି, ପୋଟଳ ଆଳୁ ଭଜା ଆଉ ତା ସହିତ ଆମର ଡାଲି ବନେଇଥିଲି, ସେଇ ସବୁ ଥିଲା। ଆଉ କୁନି ବେବି ପାଇଁ ମୁଁ ଟିକେ ଖିଚିଡ଼ି ବନେଇ ଦେଇଛି। ଆଉ ଏବେ ଦେଖନ୍ତୁ ଆଫ୍ଟରର ଭ୍ୟୁ, ଯେଉଁଟାକି ମୁଁ ଆପଣମାନଙ୍କୁ ମୋ ବାଲକୁନିଟା ସେୟାର କରୁଛି। କେତେ ସୁନ୍ଦର ଏବେ ଲାଗୁଛି ଆପଣମାନେ କହିବେ। ବହୁତ ସାରା ଗଛ ଯାହା ନଷ୍ଟ ହେଇଥିଲା ସେସବୁକୁ ଉପାଡ଼ି ଦେଲି, ଘାସ ଫାସ କ୍ଲିନ୍ କରିଦେଲି, ପୁରା ବାଲକୁନି ପାଣି ସ୍ପ୍ରେ ମାରିକି ପଣ୍ଡାବାବୁ ମୁଁ ଧୋଇଲୁ। ସିଏ ସ୍ପ୍ରେ କଲେ, ମୁଁ ତଳେ ବସିକି ବ୍ରସ୍ ମାରିକି ଧୋଇଲି। ଆଉ ତଳେ ପୁରା ମୋତେ ମାନେ ଦୁଇଥର ପୁରା ବସି ବସି ପୋଛା ଲଗାଇବା ପାଇଁ ପଡ଼ିଲା, କାହିଁକିନା ଆନ୍ସି ପାଇଁ। ଆନ୍ସି ଏତେ ମାନେ ମାତ୍ରାରେ ଗୁରୁଣ୍ଡୁଛି ନା, ତ ଗୋଟେ ଛୋଟ ଜିନିଷ ବି ମୁଁ ପକାଇବାକୁ ଚାହୁଁନି। ଆଉ ଏବେ ଘର ସେଥିପାଇଁ ମୋତେ ଲାଗି ପଡ଼ିକି ମୁଁ ପୁରା ଡିପ୍ କ୍ଲିନିଂ କରୁଛି। ଆଗରୁ କୁନି ବେବି ବିଲକୁଲ ବି ମାନେ ଗୁରୁଣ୍ଡୁ ନଥିଲା, ତ ସେଥିପାଇଁ ମୁଁ ଟିକେ ହାଲକା ପଡ଼ିଯାଇଥିଲି। ଆଉ ଯେମିତି କାଲି ଗୁରୁଣ୍ଡିବା ଷ୍ଟାର୍ଟ କରିଛି ଘର ସଫା ହେଲା ପରେ, ଗୋଟେ ମୋର ଏଇଠି କାଚ କପ୍ ଆଉ ତା ସହିତ ମୋର ଗୋଟେ ହୋମ୍ ସେଣ୍ଟରର ହୋମ୍ ଡେକୋର ଗୋଟେ ଭାଙ୍ଗି ଦେଇଛି। ସେ ହୋମ୍ ଡେକୋରର ତ ଭିଡ଼ିଓଟା ମୁଁ ଏଇଠି ଲଗେଇଦେବି, ଆପଣମାନେ ଦେଖିବେ। ଦେଖନ୍ତୁ କେଉଁ ମାତ୍ରାରେ ସେ ଭାଙ୍ଗିଛି, ଏତେ ଦୁଷ୍ଟାମି କରୁଛି ଭଗବାନ, କ'ଣ କହିବି। ମାନେ ଯାହା ତଳ ଜିନିଷ ଆମକୁ ସବୁ ସିଫ୍ଟିଂ କରିବାକୁ ପଡ଼ିଲା। ଯେହେତୁ ଡିନର୍ ସବୁ ପ୍ରିପେୟାର ଥିଲା, ସେଥିପାଇଁ ଲାଗିଗଲି ମୁଁ କିଚେନ୍ କାଉଣ୍ଟରକୁ ସଫା କରିବାରେ, କାହିଁକିନା କାଉଣ୍ଟର ସଫା ନ କଲେ ତ କିଛି ବି ହେବନି। ପଛେ ମାନେ ପଛେ ସେ କକ୍ରୋଚର ଟ୍ରିଟମେଣ୍ଟ କରିବା, ଆଗ ଏସବୁ କାଉଣ୍ଟର ଉପରେ ଯାହା ଥିଲା ସେଇ ସବୁ କାଢ଼ିକି ମାନେ ସଫାସଫି କରିକି ଟିକେ କରିଦେଲେ ମୋତେ ରୋଷେଇ କରିବା ପାଇଁ ଇଜି ହେଇଯିବ। ଆଉ ମାନେ ଏତେ ଅସନା ଲାଗୁଥିଲା, ସତ କହିବାକୁ ଗଲେ କହିବା କଥା ନାହିଁ, କିଚେନ୍କୁ ମୁଁ ଏତେ ଅସନା ଭାବରେ କେବେ ବି ଦେଖିନଥିଲି। ତ ପଣ୍ଡାବାବୁ ଆସିକି ଏଇଠି କହୁଥିଲେ କି କେମିତି କ'ଣ କରିବା, ପେଷ୍ଟ କଣ୍ଟ୍ରୋଲକୁ ଡାକିବା ନା ନିଜେ କରିବା। ସେଇ ଜିନିଷଟା ମୁଁ ଏଇଠି ବସିକି ତାଙ୍କ ସହିତ ଡିସ୍କସ୍ କରି କରି ମୁଁ କିଚେନ୍ଟା ମଧ୍ୟ କ୍ଲିନ୍ କରିଦେଲି। ତ ଏବେ ରାତିର ଡିନର୍ ମୁଁ ପ୍ରିପେୟାର କରୁଛି, ମାନେ ରୁଟିଟା ଖାଲି ବନଉଛି, ଡାଲି ଭଜା ଯେହେତୁ ଥିଲା ତ ଫଟାଫଟ ସେ ବନେଇ ଦେଉଛି। ଆଉ ଯେଉଁ ମୋ ଷ୍ଟାଣ୍ଡ ମିକ୍ସଚର୍ ସେଇଟା ବି ଅସନା ହେଇଯାଇଛି, ତ ହାତରେ ଦଳିକିନା ରୁଟି ପରଟା ଯାହା ବି ବନେଇବାକୁ ପଡ଼ୁଛି। ତ ସେଇଟାକୁ କ୍ଲିନ୍ କଲାବେଳକୁ ମୋର ପାଖାପାଖି 3-4 ଦିନ ପରେ ମୋର ପେଷ୍ଟ କଣ୍ଟ୍ରୋଲ ସବୁ ହେଇଥିଲା। ଆଗକୁ ଆଗକୁ ଆପଣମାନେ ଦେଖିବେ ବ୍ଲଗ୍ ଗୁଡ଼ା, ତ ଆପଣମାନଙ୍କୁ ଆଇଡ଼ିଆ ଆସିଯିବ। ମାନେ ଏମିତିଆ ଘରର ଅବସ୍ଥା, ମାନେ ବେଳେବେଳେ ଏମିତି ଲାଗେ ନା ଘର ଛାଡ଼ିକି କୁଆଡ଼େ ଯିବିନି। ଆଉ ଘର ଛାଡ଼ିକି ନଗଲେ।
ବି ଜାଣିଛନ୍ତି, ଗୋଟେ ଜାଗାରେ ତ କେବେ ବି ରହିବା ପସିବୁଲ୍ ନାହିଁ। ଆଉ ଘରକୁ ନଗଲେ ବି ମନଟା ବିଲକୁଲ ବି ମାନିବନି। ତ ସେଥିପାଇଁ ବାଧ୍ୟ ହେଇକି ଆମେମାନେ ଯାଇ ତ ଥିଲୁ, ବଟ୍ ରହୁ ରହୁ ଦେଢ଼ ମାସ କେମିତି ବିତିଗଲା ତ ଜଣାପଡ଼ିଲାନି। ସେଇଠି ତ ବହୁତ ଏନ୍ଜୟ କଲୁ ଆଉ ଏନ୍ଜୟର ଫଳ ଏବେ ମୋତେ ମିଳୁଛି। ବଟ୍ କିଛି କଥା ନାହିଁ, ଧୀରେ ଧୀରେ କରିକି ସବୁ କରିବା। ଆଉ ଯେହେତୁ ଖାଲି କୁନି ବେବିଟା ଟିକେ ସାଙ୍ଗରେ ଅଛି, ସେଥିପାଇଁ ମୋତେ ଟିକେ ବେଳେବେଳେ ଟିକେ ଟେନସନ୍ ଲାଗେ କି କୁଆଡ଼େ ପାଟିରେ ମାରିଦେବ, କ'ଣ କରିବ, ତା ପେଟ ଇନଫେକ୍ସନ୍ ନ ହଉ, ଏମିତି ସବୁ ଭାବେ। ବଟ୍ ନହେଲେ ମୁଁ ଧୀରେ ଧୀରେ ସବୁ କିଛି କାମ କରିଦେବି ଆରାମସେ। ତାପରେ ଏଇଠି ଦେଖନ୍ତୁ, ମୁଁ ମୋର ଏଡ଼ିଟିଂ ଆକ୍ଚୁଆଲି ଚାଲିଥିଲା, ଗୋଟେ ବ୍ରାଣ୍ଡର ଭିଡ଼ିଓ ଦେବାର ଥିଲା, ତ ସେଥିପାଇଁ ଏଡ଼ିଟିଂରେ ବସିଯାଇଥିଲି। ଆଉ ଏଡ଼ିଟିଂରେ ବସିଲା ମାନେ ମୁଁ ଯେତେବେଳେ ବି ଲ୍ୟାପଟପ୍ ଖୋଲେ, କୁନି ବେବି ଆସିକି ମୋ ଲ୍ୟାପଟପ୍ର ଯାହା ବି ମୁଁ କରୁଥିବି ସବୁ ଟଣାଟଣି କରିଦେବ, କିବୋର୍ଡ଼ ଗୁଡ଼ାକୁ ପୁରା ଦବେଇ ଦେବ। ତ ଏମିତିଆ ଭାବରେ ବହୁତ ହଇରାଣ କରେ। ତ ଆଞ୍ଜେଲ ତାକୁ ଟିକେ ସମ୍ଭାଳିଥିଲା, ତ ସିଏ ଏଇଠି ଭିଡ଼ିଓଟା ବନେଇଛି। ମୁଁ ଜାଣିନି, ପରେ ଯାଇକି ଦେଖିଲି କି ଏମିତିଆ କିଛି ଗୋଟେ ଭିଡ଼ିଓ ବନେଇଛି। ତ ବାସ୍ ଏମିତିଆ ଭାବରେ ଆଜିର ଆମର ଦିନଟା ଗଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା, କମେଣ୍ଟ କରିକି ନିହାତି ଜଣେଇବେ। ଆଜି ଖାଲି କ୍ଲିନିଂ ରୁଟିନ୍ ମୋର ଥିଲା ବୋଲି କହିଲେ ଚଳେ। ଟିକେ ମାନେ ଗୋଟେ ମୋମେଣ୍ଟ ଏମିତିଆ ବି ନାହିଁ କି ମୁଁ ଟିକେ ନିଶ୍ୱାସ ନେଇଥିବି। କାଲି ଆହୁରି ସବୁ ଅନପ୍ୟାକିଂ ଏଇସବୁ ମୋତେ କରିବାର ଅଛି। ତ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, bye bye, take care, stay happy.